ଆଜି ଆମ ସଂଗଠନ ଜିଲ୍ଲା ଏକତା ରକ୍ତ ସଂଗଠନ ଭଦ୍ରକ ଓ ASANJS ଗ୍ରୁପର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସନ୍ଥିଆ ମଦନମୋହନ ଚାଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ରକ୍ତଦାନ ଶିବିରକୁ ଭଦ୍ରକର ହିନ୍ଦୁ ସମ୍ରାଟ ତଥା ସମାଜସେବୀ ଗୋସେବକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଂଗଠନର ସଭାପତି ପୁନିଲ କୁମାର ସାମନ୍ତ, ଉପସଭାପତି ଶିବାନନ୍ଦ ଭଟ୍ଟାଚାର୍ଯ୍ୟ, ସମ୍ପାଦକ ଭକ୍ତହରି ସେଠୀ, ସହ ସମ୍ପାଦକ ଦେବବ୍ରତ ଜେନା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବିନାଶ ଦାସ, ସୁମନ ପଣ୍ଡା, ପ୍ରିୟବ୍ରତ ନାୟକ, ବିଶ୍ୱଜିତ ନାୟକ, ଚଞ୍ଚଳ ସେଠୀ, ନିତ୍ୟାନନ୍ଦ ଭାଇ, ପ୍ରଶାନ୍ତ ଭାଇ, ଜଗନ ବାରିକ, ପ୍ରଦୀପ ଦେ, ଅଭିଜିତ ଘଡ଼ାଇ, ମନୋଜ ସାହୁ, ଭବାନୀ ଦତ୍ତ ଏବଂ ଶ୍ରଦ୍ଧାଞ୍ଜଳି ମିଶ୍ରଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇଥିଲେ। ASANJS ଗ୍ରୁପର ସଦସ୍ୟ ଋଷିକେଶ ଗୋସାଇ, ପିଙ୍କୁ ପାଣି, ଦେବୀପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ମନୀନ୍ଦ୍ର ମହାପାତ୍ର, ଦିନେଶ ମହାପାତ୍ର, ଯୁଗଲ ଦାସ, ସୁମନ ବାରିକ, ମନୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ। ସର୍ବଶେଷରେ ଶିବଶଙ୍କର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାନେ ସପୋର୍ଟ କରିବେ, କେହି କରିବେ ଆପଣଙ୍କୁ ସିଏ କହିବେ ଯେ ଏଇ ନମ୍ବର କଣ୍ଟାକ୍ଟ କରନ୍ତୁ, ଏଇ ଲୋକ ଆଣିକି ଦେବ, ଜାଣିଛନ୍ତି ଦୁନିଆ ପାଟି ମୁଣ୍ଡ କରିନି ଗଲି। ତାପରେ କହିଲେ ନା ଭାଇ, ଆଉ ଇଏ ନା ସେମିତି କେବେ।
ବ୍ଲଡ ପାଇଁ କହିଲି, ବ୍ଲଡ ଟେଷ୍ଟ ବି ନେଗେଟିଭ ଠିକ୍ କରିଦେବ। ମାନେ ଏଇଭଳିଆ କହିଲା, ମଧ୍ୟ ତ ଜାଗା ଥିଲା ଆଉ ମୋର ମଧ୍ୟ ବିନ୍ଧିଲା, ଠିକ୍ କରିଦେବ ମାନେ କ'ଣ?
ତାକୁ ଗୋଟେ ଦିଅ ଏଠି ଗୋଟେ ଦେଖିବା ପାଇଁ। ତମେ ବସୁନ, ମେକାନିକ ଡାକି ଯାଉଛି, ଆଇଲେ ନା ଷ୍ଟାଫ୍ ଆଇଲେଣି।
ପୁନିଲ କୁମାର ସାମନ୍ତ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।